ମୋଟ ଉପରେ କରୋନା ଭାଇରସ୍ ଯେଉଁଦିନଠୁ ସୃଷ୍ଟି ହେଲାଣି, ସେଦିନଠାରୁ ପ୍ରତି ମାସରେ ସେମାନେ ଦୁଇଥର ମ୍ୟୁଟେସନ୍ ହେଉଛି ତାଙ୍କର, ମାନେ ତାଙ୍କର ଗଠନରେ ପରିବର୍ତ୍ତନ ହେଉଛି। ଏବେ ବ୍ରାଜିଲ ଆଉ ଦକ୍ଷିଣ ଆଫ୍ରିକାରେ ଯେଉଁ କରୋନା ଭାଇରସ୍ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଜିନ୍ରେ ବଦଳା ଆଣିଛନ୍ତି। ସେଇଭଳି କିଛି ଲୋକ ବର୍ତ୍ତମାନ ପୃଥିବୀର 40ଟି ଦେଶରେ ସେଇ ପ୍ରକାରର ଜୀବାଣୁ ଦ୍ୱାରା ଆକ୍ରାନ୍ତ ହେଇସାରିଲେଣି। ଭାରତରେ ଏହା ଭିତରେ ଦକ୍ଷିଣ ଆଫ୍ରିକାରୁ ଚାରିଜଣ ଲୋକ ଆସି ମହାରାଷ୍ଟ୍ରରେ ଏବଂ ବ୍ରାଜିଲରୁ ଜଣେ ଲୋକ ଆସି କେରଳରେ ରହିଛନ୍ତି ଏବଂ ସେମାନଙ୍କଠାରେ ଯେଉଁ ପ୍ରକାରର କରୋନାର ଲକ୍ଷଣ ଦେଖାଯାଉଛି, ତାହା ପୂର୍ବର କରୋନା ଠାରୁ ଅଧିକ ଭୟଙ୍କର।
ସେ ସରକାରଙ୍କ ଏ ପଦକ୍ଷେପ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚୟ, କାରଣ କରୋନା ପାଇଁ ବର୍ତ୍ତମାନ ଯାହା ସବୁ ଆମେ ପଦକ୍ଷେପ ନେଇଛେ, ତାହା ସମ୍ପୂର୍ଣ୍ଣ ଭାବେ କରୋନାକୁ ପ୍ରତିରୋଧ କରିପାରୁନାହିଁ। ତେଣୁ ଆମର ସେଇ ପୂର୍ବ ଭଳି ଆମେମାନେ ମାସ୍କ ପିନ୍ଧିବା, ଆମେମାନେ ସବୁବେଳେ ପ୍ରତି ଅଧଘଣ୍ଟାରେ ହାତ ଧୋଇବା ସାବୁନରେ, ଗ୍ଲୋଭ୍ସ ପିନ୍ଧିବା ଏବଂ 6 ଫୁଟ ଦୂରତାରେ ରହିବା ଏବଂ କାଶ ଛିଙ୍କ ପାଇଁ ମାନେ ସତର୍କ ଭାବରେ ସେସବୁ କାଶ ଛିଙ୍କ ସମୟରେ ମାସ୍କ ଭିତରେ ହିଁ କରିବା, ତାହା ସବୁ ଯାହାଫଳରେ କରୋନା ଠାରୁ ଆମେ ଦୂରରେ ରହିପାରିବା।
ଓଡ଼ିଶା ସରକାର ବିଗତ ଦିନରେ ଆଗୁଆ ପଦକ୍ଷେପ ନେବା ଫଳରେ ଭାରତର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଏବଂ ସେ ସମସ୍ତ ବିଷୟରେ ଓଡ଼ିଶା ବହୁତ ଅଗ୍ରଣୀ ରହିଲା। ଯଦିଓ କେତେକ ଜାଗାରେ ଯେଉଁଠି ବିଭିନ୍ନ ଆଡ଼ୁ ଲୋକ ଆସି ପହଞ୍ଚିଲେ, ସେଠି ଅନେକ ରୋଗୀ ଆକ୍ରାନ୍ତ ହେଲେ, କିନ୍ତୁ ଓଡ଼ିଶାରେ ସାଧାରଣ ଭାବେ କରୋନା ବହୁତ କମ୍ ରହିଲା। ସେମିତି ବର୍ତ୍ତମାନ ଦେଖନ୍ତୁ, ମହାରାଷ୍ଟ୍ରରେ କେତେ ଦିନ ହେବ ଚାଲିଛି, କେତେ ଅଧିକ ଭାବରେ ଚାଲିଛି। ସେମାନେ ସତର୍କତା ନେଉଛନ୍ତି, ସବୁ କରୁଛନ୍ତି, ତଥାପି ପୁଣି କରୋନା ବଢ଼ିଛି। କାରଣ ଭିତରୁ ବାଛିବାକୁ ଗଲେ କରୋନା ତା'ର ନିଜର କରୋନା ଭୂତାଣୁ ତା'ର ମ୍ୟୁଟେସନ୍ସ କରି ଚାଲିଛି ବିଭିନ୍ନ ପ୍ରକାର। ଦେଖନ୍ତୁ, ପ୍ରଥମେ କହିଲେ ଲଣ୍ଡନରୁ ଆସୁଛି, ତାପରେ କହିଲେ ଦକ୍ଷିଣ ଆଫ୍ରିକାରୁ ଆସୁଛି, ପୁଣି କହିଲେ ବ୍ରାଜିଲରୁ ଆସୁଛି। ମହାରାଷ୍ଟ୍ର ଗୋଟେ ଏଭଳି ଜାଗା ଯେଉଁଠୁ ବିଭିନ୍ନ ଲୋକ ବିଦେଶରେ ଅଛନ୍ତି ଏବଂ କୌଣସି ପ୍ରକାର ଉପାୟରେ ସେମାନେ ଦେଶକୁ ମଧ୍ୟ ଫେରୁଛନ୍ତି। ତାଙ୍କଠାରୁ ହେଉ ବା ଲୋକଙ୍କର ବେପରୁଆ ମନୋବୃତ୍ତି ହେଉ, ଆପଣ ଆଜି ଯଦି ଯେକୌଣସି ଜାଗାରେ ଠିଆ ହେଇକି କଟକ ସହର ଦେଖିବେ, ପ୍ରାୟ 50 ଭାଗ ଲୋକ ମାସ୍କ ଆଣୁନାହାନ୍ତି। ବାକି 20-30 ଭାଗ ମାସ୍କ ବେକରେ ଝୁଲେଇ, ଯେମିତି ମୁଁ ବର୍ତ୍ତମାନ ବସିଛି, ସେମିତି ବୁଲୁଛନ୍ତି। ତେଣୁ ସେଇଟା କ'ଣ ସତର୍କତା? କେତେ କଷ୍ଟ କାମ। ମାସ୍କଟା ପିନ୍ଧିବେ, ମୁହଁ ନାକ ଢାଙ୍କିକି ରହିବେ, ଭିଡ଼କୁ ଯିବେନି ଏବଂ ହାତ ଧୋଇବେ। ଏତିକି ତ ଯେକୌଣସି ସମୟରେ କରିବା ଉଚିତ। ଆଉ ଓଡ଼ିଶା ସରକାର ଉଚିତ କରିଛନ୍ତି ଯେ ଲୋକମାନଙ୍କୁ ସତର୍କ କରାଇଛନ୍ତି ଏବଂ ଦରକାର ହେଲେ ପୁଣି ଆମକୁ କଡ଼ା ପଦକ୍ଷେପ ନେବାକୁ ପଡ଼ିବ, କାହିଁକିନା କରୋନା ଯାଇନି। ଲୋକମାନଙ୍କ ସଚେତନତା, ସତର୍କତା, ସରକାରୀ କାର୍ଯ୍ୟକଳାପ ଯୋଗୁଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ରୋଗ ସରିଯାଇନି, ରୋଗ ଅଛି। ସେ ଭୂତାଣୁ ପୁଣି ବାୟୁମଣ୍ଡଳରେ ବୁଲିବ ଏବଂ ପୁଣି ଲୋକଙ୍କୁ ଆକ୍ରାନ୍ତ କରିବ, ଯଦି ଆମେ ନିଜେ ସଚେତନ ନ ହେବା।